ଲୋହଗଡ଼ ଦୁର୍ଗ ହତ୍ୟାକାଣ୍ଡ ସିଆ ହିଁ କେତନକୁ ଠେଲିଥିଲା। ଭାବି ପତ୍ନୀ ସିଆ ହିଁ କେତନକୁ ଠେଲି ଦେଇଥିଲେ ତଳକୁ। ଏହା କୋର୍ଟରେ ପ୍ରମାଣ କରିବା ପୋଲିସ ପାଇଁ ହେବ ବଡ଼ ଚ୍ୟାଲେଞ୍ଜ। ପୁନେ ଗ୍ରାମାଞ୍ଚଳ ପୋଲିସର ଦାବି ଅନୁଯାୟୀ ଜୁନ୍ 18ରେ ଲୋହଗଡ଼ ଦୁର୍ଗରେ 25 ବର୍ଷୀୟ ବ୍ୟବସାୟୀ କେତନ ଅଗରୱାଲଙ୍କ ମୃତ୍ୟୁ କୌଣସି ଦୁର୍ଘଟଣା ନଥିଲା, ଏହା ଥିଲା ସୁଚିନ୍ତିତ ହତ୍ୟାକାଣ୍ଡ। ଏହି ମାମଲାରେ ପୋଲିସ କେତନଙ୍କ ଭାବି ପତ୍ନୀ ସିଆ ଗୋଏଲ ଏବଂ ତାଙ୍କ ପ୍ରେମିକ ଚେତନ ଚୌଧୁରୀଙ୍କୁ ମୁଖ୍ୟ ଅଭିଯୁକ୍ତ ଭାବେ ଗିରଫ କରିଛି। ତେବେ ଆଇନ ବିଶେଷଜ୍ଞଙ୍କ ମତରେ ପୋଲିସ ପାଇଁ ଅଭିଯୋଗ ଆଣିବା ଯେତିକି ସହଜ, ଅଦାଲତରେ ଏହି ଷଡ଼ଯନ୍ତ୍ରକୁ ପ୍ରମାଣିତ କରି ଦୋଷୀ ସାବ୍ୟସ୍ତ କରିବା ସେତିକି କଷ୍ଟକର ହେବ, କାରଣ ସମ୍ପୂର୍ଣ୍ଣ ମାମଲା ପାରିପାର୍ଶ୍ୱିକ ପ୍ରମାଣ ଉପରେ ଆଧାରିତ। ନଭେମ୍ବର ମାସରେ କେତନ ଓ ସିଆଙ୍କ ବିବାହ ହେବାର ଥିଲା। ବିବାହ ପୂର୍ବରୁ ଉଭୟ ଲୋହଗଡ଼ ଦୁର୍ଗକୁ ବୁଲିବାକୁ ଯାଇଥିବା ବେଳେ ସେଠାରେ 400 ଫୁଟ ଉଚ୍ଚରୁ ପଡ଼ି କେତନଙ୍କ ମୃତ୍ୟୁ ହୋଇଥିଲା। ସିଆ ପ୍ରଥମେ କହିଥିଲେ ଯେ ଫଟୋ ଉଠାଇବା ବେଳେ କେତନଙ୍କ ଗୋଡ଼ ଖସି ଯାଇଥିଲା, କିନ୍ତୁ ପୋଲିସ ଯେତେବେଳେ ମୋବାଇଲ ଡାଟା ଯାଞ୍ଚ କଲା, ସେତେବେଳେ ପୁରା ସତ ସାମ୍ନାକୁ ଆସିଥିଲା। ସିଆ ପରିବାର ଚାହୁଁଥିବା ବାହାଘରରେ ଖୁସି ନଥିଲେ। ସେ ମାସେ ପୂର୍ବରୁ ନିଜ ପ୍ରେମିକ ଚେତନକୁ ଗୁପ୍ତରେ ବିବାହ କରିସାରିଥିଲେ। କେତନଙ୍କ ସହ ବାଲି ଯିବାର ଯୋଜନାକୁ ପଣ୍ଡ କରିବା ପାଇଁ ସେ କେତନଙ୍କ ପାସପୋର୍ଟ ମଧ୍ୟ ଚିରି ଦେଇଥିଲେ। ଉଭୟ ସିଆ ଓ ଚେତନ ହତ୍ୟାକାଣ୍ଡ ପୂର୍ବରୁ 238 ଘଣ୍ଟା ବା 2000ରୁ ଅଧିକ ଥର ଫୋନ୍ରେ କଥା ହୋଇ ଷଡ଼ଯନ୍ତ୍ର ରଚିଥିଲେ। ସିଆ ନିଜ ଫୋନ୍ରେ ପୂର୍ବରୁ ଘଟିଥିବା ବଡ଼ ବଡ଼ ହତ୍ୟାକାଣ୍ଡର ତରିକା ମଧ୍ୟ ସର୍ଚ୍ଚ କରିଥିଲେ। ଘଟଣା ଦିନ ଚେତନ ନିଜ ଚେହେରା ଲୁଚାଇ ଲୋହଗଡ଼ ଦୁର୍ଗରେ ବୁଲୁଥିବାର ସିସିଟିଭି ଫୁଟେଜ୍ ମିଳିଛି। ଅଭିଯୁକ୍ତମାନେ ପୋଲିସ ଆଗରେ ନିଜ ଦୋଷ ସ୍ୱୀକାର କରିଥିଲେ ବି ଭାରତୀୟ ସାକ୍ଷ୍ୟ ଅଧିନିୟମ ଅନୁଯାୟୀ କୋର୍ଟରେ ଏହା ଗ୍ରହଣୀୟ ନୁହେଁ। ଘଟଣାସ୍ଥଳରେ କେହି ଆଖି ଦେଖା ସାକ୍ଷୀ ନାହାନ୍ତି କିମ୍ବା ଠେଲିଦେବାର କୌଣସି ସାକ୍ଷାତ ଭିଡିଓ ରେକର୍ଡିଂ ନାହିଁ, ଯାହା ପୋଲିସ ନିଜେ ସ୍ୱୀକାର କରିଛି। ବର୍ତ୍ତମାନ ପୋଲିସ ଏହି ମାମଲାର ଚାର୍ଜସିଟ୍ ଦାଖଲ କରିବା ପ୍ରକ୍ରିୟାରେ ଅଛି।